Hello everyone, good afternoon and namaskar. Welcome back to my YouTube channel Aishwarya Das. ଆଜି ଛାତ ଉପରୁ ଷ୍ଟାର୍ଟ ହେଉଛି ବ୍ଲଗ୍, କାହିଁକିନା ଛାତ ଉପରେ ଦେଖନ୍ତୁ, ବାରିପଦାରୁ ଆସିଲା ପରେ ଲୁଗା ଶୁଖୁଛି। ଆଉ ମାମା ତ ଲୁଗା ଧୋଇଦେଲେ, ମୁଁ ଡ୍ରାଏ କରିକି ଆଣିକି ଶୁଖେଇଲି। ଆଉ ଏଠି ଦେଖନ୍ତୁ, ଆମ୍ବ କଷିଆ ଅଦା ସବୁ ଶୁଖିଛି, ମିଲି ମାଉସୀ ଦେଇଛନ୍ତି ତାଙ୍କ ବାଡ଼ିରୁ। ଆଉ ମୋ ଝିଅର ବଡ଼ିଗାର୍ଡ଼ ବି ଏଠି ଖରା ଟିକେ ଖାଉଛି, ତାକୁ ବି ଟିକେ ଶୀତ ହେଲା ତ, ଶୀତ ନୁହେଁ, ତା ଦେହରେ ପୁରା ସିନ୍ଦୁର କରିଦେଇଥିଲା ମନ୍ଦିରରୁ ଆସିଲା ପରେ। ଝିଅର ପୁରା ମାନେ ସିନ୍ଦୁର ତା ଦେହରେ ପୁରା ନେସି ହେଇକି ଲାଗିଥିଲା। ପଡ଼ିଆ ଖୋଲି ହେବା ଏତେ ସୁନ୍ଦର ପଡ଼ିଆ, ଆମେ କେବେ ଛାତ ଉପରକୁ ଏତେ ଆକ୍ସେସ୍ କରୁନି। ମାନେ ଯେତିକି ଲୁଗା ଶୁଖଉ ସେତିକି ଯିବା ଆସିବା ଏତେ ନଥାଏ। ବାବା ତାଙ୍କର ଆସିଗଲେ ଲୁଗା ନେଇକି। ବଢ଼ିଆ ପବନ। ଯିବା ଜଳଖିଆ ଖାଇବା। ଆଫ୍ଟରନୁନ୍ ଆମେ ଜାଣିତେ 12ଟା ବାଜିଲା ଜଳଖିଆ ଖାଉ। ଯାଉଛି ଏବେ ଜଳଖିଆ ଖାଇବୁ, ସେଇ ଦହିବରା ଆଳୁଦମ। ଏବେ ଦହିବରା ବାଢ଼ିକି ଆଣିଲି, ମୋର ମାମାଙ୍କର ବି ବାଢ଼ି ଦେଇଛି। ଆପଣମାନେ ତ ଜାଣିଛନ୍ତି, ମାମା ତାଙ୍କ କାମ ନ ସାରିଲେ ଖାଇବେନି। ସେ ତାଙ୍କର କାମ ସାରିକି ଆସୁଛନ୍ତି, ଖାଇବେ। ମୁଁ ମୋର ଷ୍ଟାର୍ଟ କରିଦିଏ। ଏଇ ଦହିବରାଟା କେମିତି ମୁଁ ଜାଣିନି, କିନ୍ତୁ ଭଲ ଲାଗୁଥିଲା, ସଫ୍ଟ ବି ଅଛି ଆଉ ଆଳୁ ବି, ଆଳୁଦମ ବି ବାସ୍ନା ହେଉଥିଲା, ଭଲ। କିନ୍ତୁ ଆଳୁଦମଟା ଗରମ ମସଲା ଭରିକି ପକେଇଛି ସେଥିରେ, ଖାଇଦେବା। ଆଉ ଗୋଟେ ଦହିବରା ବି ଏମିତିଆ ଗୋଟେ ମିଳୁଛି ଏବେ, ତାଠୁ ଭଲ ଘରେ କରିକି ଖାଇଦେବ। ଓଡ଼ିଶା ଆସିଲା ମାନେ ବ୍ରେକଫାଷ୍ଟ ଦହିବରା, କିଛି ନହେଲେ ଦହିବରା କିଣି ଆଣ। ହଁ, ମୁଁ ପକେଇବି। ସେ ସେଉ ଥିଲା ତ ଦହିବରା ବାଲା ଏବେ ପିଆଜ ଦଉନାହାନ୍ତି, ଖାଲି ସେଉ ଦେଇଦେଉଛନ୍ତି। ସେ ଫାଟିକି ସେଉ ପୁରା ଦହି ପଡ଼ିକି ଓଦା ପୁରା ବତୁରି ଯାଇଛି। ଯାହା ଉପରୁ ଉପରୁ ଥିଲା ମାମାଙ୍କୁ ଟିକେ ତାଙ୍କୁ ଦିଅ। ମୁଁ ସେଉ ନ ଖାଇଲେ ବି ମୋତେ ଚଳିବ। ହଉ, ଖାଇଦେବା। ଆଉ ମାମୁଁ ଘରେ ସମସ୍ତେ ଆମକୁ ଝୁରି ହେଉଛନ୍ତି ସକାଳୁ, ମାନେ ବାଟ ସାରା ଖାଲି ଫୋନ୍ ଏମିତି। ଆଉ କ'ଣ କରିବା? ଆଉ ଆଜି ମାଛ ଆସିଛି, ମାଛ ଟିକେ ଖିଆ ହେବ। ଏଇଆ ତ। ମାମା ଆସି ଖାଇଲେଣି, ମୁଁ ଖାଇଦିଏ। ଏଠି ଦେଖନ୍ତୁ ନାଣ୍ଡି ମୁଣ୍ଡି କ'ଣ ହଉଛି। ଖା ଖା, ଇଏ ଟେଷ୍ଟି ଗୁଗୁଡ। ନାଣ୍ଡି ମୁଣ୍ଡି ଏଠି ଖାଉଛି। ଅର୍ଣ୍ଣା, ତୋ ଚୁଟି କାଇଁ? ତୋ ଚୁଟି କାଇଁ? କାଇଁ ଦେଖେଇ ଦେ ସମସ୍ତଙ୍କୁ, ତୋ ଚୁଟି କାଇଁ? ତୋ ଚୁଟି, ଚୁଟି, ହେୟାର କାଇଁ? କାଇଁ କାଇଁ କାଇଁ? ଦେଖେଇ ଦିଏ ମୁଣ୍ଡ, ମୁଣ୍ଡରେ ମୁଣ୍ଡ କୋଉଠି? କାଇଁ? ସକାଲ ସକାଲ ଖଲାସ। ଏ ଦେଖ ଦେଖ ସେଠି ଗନା। ଖା ଖା, ଚୋବା ଚୋବା, କେତେ ମଜା! ତାଳି ମାର, ତାଳି ମାର। ଆଚ୍ଛା, ତ ହମାକୁ ଦେଖେଇ ଦେ। ଏଠି ତ ହମା, ହମା କେମିତି କରେ? ହମା ଚୋବେଇ ଚୋବେଇ ଖା।
ମାମା କାଇଁ ମାମା? ମାମା କାଇଁ ମାମା?
ଜଲ୍ଦି ଜଲ୍ଦି ଖାଅ, ଚୋବେଇ ଚୋବେଇ। ଖୁସି ମାଉସୀ କେମିତି କହିଛି ଚୋବେଇବାକୁ? ଖୁସି ମାଉସୀ ଏମିତି କହିଛି ଚୋବେଇ ଖାଇବୁ।
ସୁନା ମାମା, ସୁନା ମାମା।
ଚୋବେଇ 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 ଖା, ଚୋବେଇ ଚୋବେଇ।
ଟେଷ୍ଟି ଟେଷ୍ଟି। ମୋ ମାମାଟା, କୁନି ମାମାଟା। ଇଏ ବାପା କାହାନ୍ତି? ଡାକ ପାପା।
ମୋ ଧନ କଦଳୀ ଖାଉଛି ଆଜି, ମାଛ ଖାଇବ ମାମା, ମାଛ।
ହଁ, ଆମେ ଭିଡ଼ିଓ ବନାଉଛୁ, ତମେ ତମର ଲମ୍ବା ଲମ୍ବା ପାଦ ତା ଆଗରେ ନେଇ ଆସ।
ମୋ ମାମା ମାଛ ଖାଇବ ଆଜି। ମୋ ଧନ।
ସେ ଦେଖ।
କଣ କହିଲା ବାବା?
ହଉ, ଆମେ ଖାଇଦଉ, ପରେ କଥା ହଉଛି।
ମୁଁ ତ ଚାଉଳ ହିଁ ଖାଇନି ସେଦିନ।
ଏବେ ପାପାଙ୍କ ସାଙ୍ଗେ ଗୋଟେ ଥର ବୁଲିକି ଆସିଲା, ମୁଁ ବସିଥିଲି, ଏବେ ଏକୁଟିଆ ବୁଲୁଛି। ଟାଟା।
ପାରିବୁନି ରେ, ସାହସ କର ନା।
ସିଏ ତାର ବସିଛି ବାବା, ଦେଖନ୍ତୁ।
ହଁ, ଟାକିକି ଧରିକି ବଇଛି।
ଜମା ଛାଡୁନି। କେତେ ମଜା, କେତେ ମଜା!
ଧନ, ମୋ ମାମା ଗାଡ଼ିରେ ବୁଲୁଛି। ମୋ ଧନଟା।
ଚାଲ ଚାଲ, ଓହ୍ଲା ଓହ୍ଲା, ଆସ ଯିବା ଘରକୁ, ଆସ ଯିବା।
ଇଏ ବାପାରେ।
ଘରକୁ ଯିବା, ଆସ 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 ଆସ, ଘରକୁ ଯିବା, ଆସ। କହୁଛି ଘରକୁ ଯିବନି।
ମୋ ଧନ, ମୋ ଧନ, ମୋ ଧନ, ମୋ ଧନ।
ଆମର ଆଜି ହେଇଛି ଉଷୁନା ଭାତ, ଫୁଲକୋବି ପଡ଼ିକି ମାଛ ତରକାରୀ ଆଉ ଓଉ ଚକଟା। ଏଇଟା ବାରିପଦାରୁ ଆସିଥିଲା ଓଉ। ଆଉ ମୋ ସ୍ୱାମୀ କହୁଥିଲେ ଫୁଲକୋବି କ'ଣ ପକେଇଛନ୍ତି ମାଛ ତରକାରୀରେ, କିନ୍ତୁ ଗୋଟେ ବି ଫୁଲକୋବି ନାହିଁ। କ'ଣ ପାଇଁ?
ଗୋଟେ ହେଇଥିଲା, ଖାଇଦେଲି।
ଗୋଟେ ଜାଣିକି ଦେଇଥିଲି ମୁଁ, କହିଲି ଖାଇବ ନ ଖାଇବ ପୁଣି।
ଖରାପ ଲାଗିଲା? ହଁ ମାନ, ହଁ ମାର।
ଖରାପ ଲାଗେନି, କୋବିଟା ଯଦି ଭଲ ଥିବ ତାହେଲେ ତରକାରୀ କିଛି ଖରାପ ଲାଗେନି।
ବାବା ଖାଇକି ଉଠିଗଲେଣି, ଝିଅ ବି ଖାଇକି ଉଠିଗଲାଣି। ଝିଅ ଆଜି ମାଛ ଖାଇଛି, ଖାଇଛି ତ ପ୍ରଥମ ଦିନ ଟିକେ ନାକୁ ଦିଆହେଇଛି।
ବସ୍ ଭଲକି ଫାଙ୍କରେ।
ହଉ, ଏବେ ଟାଇମ୍ ଦେଖନ୍ତୁ, ଏନେ ଅଞ୍ଜନା ବି ଆସିଯିବେ, ଆମେ ଖାଇକି ଉଠିବା। ଆଜି ଆମେ କୁଆଡ଼େ ନେବ ବୁଲିବାକୁ?
ଟିକେ ଟିକେ ଭାତ ନେ।
ନା ନା ନା।
ଆରେ ମୋର ବେଶୀ।
ମୋର ହେଇଯିବ, ମୋର ହେଇଯିବ ମାମା, ଏତିକି ହେଇଯିବ। ଆସିଛି ଚିକେନ୍ ଚପ୍ ଆଉ ଚିକେନ୍ ପକୋଡ଼ା। ଆଉ ଏଇ ଘର ପାଖରୁ ବାସୁଦେବ ଭାଇଙ୍କ ବ୍ଲଗ୍ରୁ ଦେଖିକି ଆଣୁଛୁ। ଏଠି ଖାଇବା ଷ୍ଟାର୍ଟ ହେଇଗଲାଣି ଅଲରେଡ଼ି।
ହଁ, ସିଏ ମତେ
ଆଉ ଏଠି ମାମା ଖାଇବେ। ଆଉ ଏଠି ଗୋଟେ ପିଲା ଖାଇବ ବୋଲି କ'ଣ ହେଉଛି ଦେଖନ୍ତୁ, ଜମା ତ ଦେବିନି। ଆଉ ତାର ଖେଳ ଜିନିଷ ପଡ଼ିଛି।
ପୁରା ହେଇଯିବେ।
ଖାଇ କହୁଛି କେମିତି ଲାଗୁଛି। ଆଗ ଚିକେନ୍ ଚପ୍ଟା ଖିଆ ହେବ। ଚିକେନ୍ ଚପ୍ ହେଇଛି, ଖାଇବା କ୍ରିସ୍ପି ଲାଗିଥାନ୍ତା।
ସେ ଟିକେ ଛାଣିକି ରଖୁନି କି ଜାଣିଛ?
ଏଇଟା ନା ଆମର ଯେମିତି ଅଣ୍ଡା ଚପ୍ ହେଇଥିଲା ସେଠି, ପୁରା ସେଇ ଟାଇପ୍ର ହେଇଛି। ସେ ତ ଆମର ଅଣ୍ଡା ହେଇଥିଲା, ଏଥିରେ ଅଣ୍ଡା ଖାଲି ଚିକେନଟା ଇଏ କରୁଛି। ଆଉ ନା ମାମୁନି, ନା ଏଗୁଡ଼ା ନାହିଁ। ଖାଇବାକୁ ପଳେଇ ଆସିଲାଣି।
ଅଣ୍ଡା ଫଣ୍ଡା ସିଝେଇକି ଟିକେ ଦେଇଦେବ।
ଗରମ ଗରମ ଆହୁରି ଖାଇଲ ମଜା ଲାଗିଥାନ୍ତା। ନା ତ ଦେବିନି ତ ଅନାନ। ଏବେ ଦେଖନ୍ତୁ, ମୁଁ ମୋର ଝୋଟି ଚିତା ଯାହା ଯେତିକି ଆସିଲା ପକାଇ ଦେଇଛି। କେମିତି ହେଇଛି ନିଶ୍ଚୟ କମେଣ୍ଟ କରିବେ। ଏଠି କୁକୁର ଛୁଆମାନେ ଖେଳୁଛନ୍ତି। ମୋତେ ପ୍ରାଣ ଭୟ, କାଳେ ଚଢ଼ିଯିବ ବୋଲି ବାବା ଆପଣ ଜଗିଥିଲେ। ଯାହା ଏଗୁଡ଼ା ସବୁ ପକାଇ ଦେଇଛି, ଯେ ଯାହାର ପକାଇ ଦେଇଛନ୍ତି। ସୁନସାନ କି ରାତିରେ ପକାଇବେ, ମୁଁ ଏବେ ପକାଇ ଦେଇଛି। ଆଉ ଦେଖାଉଛି, ଏଠି ପକାଇଛି, ଆହୁରି ବହୁତ ଜାଗାରେ ପକେଇଛି, ପରେ ଦେଖେଇବି। ପକେଇଥିଲେ ଝିଅ ନେସି କ'ଣ କରିଛି ଦେଖନ୍ତୁ। ତାପରେ ଏଠି ପକେଇଛି, ଆଉ ଦେଖାଉଛି, ଏଠି ପକେଇଛି ଏମିତି ଟିକେ, ତାପରେ ଏଠି ଟିକେ, ତାପରେ ଏଠି ଏମିତି ଟିକେ କ'ଣ ଗୋଟେ ଟିକେ ପକେଇ ଦେଇଛି। ଆଉ ଏଠି ଶୁଖିଲେ ଦେଖାଯିବ। ହଁ, ଏମିତି ଦୁଇ ଚାରିଟା ଏମିତି ପକେଇଛି। ଆଉ ଇଏ ପିଲାଟି କ'ଣ ହେଉଛି ଦେଖନ୍ତୁ, ନାଣ୍ଡୁ।